ତାରିଣୀ, ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।
ନମସ୍କାର, ବ୍ରେକିଂ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିପୁଳ ପରିମାଣରେ ବେଆଇନ ବାଣ ଜବତ। ସୂଚନା ଅନୁସାରେ ଜଗତପୁର ଥାନା ଅନ୍ତର୍ଗତ ମହାଜନପୁର, ତ୍ରିଲୋଚନପୁର, ପଦ୍ମପୁର ଓ ଭୈରପୁରରେ ଲୁକ୍କାୟିତ ଅବସ୍ଥାରେ ବିନା ଲାଇସେନ୍ସରେ ବାଣ ପ୍ରସ୍ତୁତ ହେଉଥିବା ସମୟରେ କଟକ 1 ନମ୍ବର ଜୋନ୍ର ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେରଙ୍କ ମିଳିତ ଚଢ଼ାଉ ଯୋଗୁଁ ବିପୁଳ ପରିମାଣର ବାରୁଦ ସାମଗ୍ରୀ ସହ ବାଣ ଜବତ କରାଯାଇଛି। ତେବେ ଏ ସମ୍ପର୍କରେ ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇ କହିଛନ୍ତି, ବିନା ଲାଇସେନ୍ସରେ କୋଭିଡ କଟକଣା ସମୟରେ ସମ୍ପୂର୍ଣ୍ଣ ରୂପେ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ଏମାନେ ବାଣ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ବିଶେଷ ସୂତ୍ରରୁ ଖବର ପାଇ କଟକ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ଆଇଆଇସି ଚଢ଼ାଉ କରି ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି।
ଥିଲା ଯେ ତମର ପଦମପୁର, ତ୍ରିଲୋଚନପୁର, ମହାଜନପୁର ଆଉ ଭୈରପୁର ଏସବୁ ଏରିଆରେ ଲୋକମାନେ ଇଲିଗାଲ ଘରେ ବାଣ ତିଆରି କରୁଛନ୍ତି ଏବଂ ସେଇ ଇନପୁଟକୁ ଆଧାର କରି ଆଜି ସକାଳୁ ଆମେ ସେସବୁ ଏରିଆରେ ରେଡ଼୍ କରିଥିଲୁ। ସେମାନଙ୍କର ଘର, ଯେଉଁମାନଙ୍କର ଇନଫର୍ମେସନ୍ ଥିଲା, ସେମାନଙ୍କ ଘରେ ରେଡ଼୍ କରିଥିଲୁ ଏବଂ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ମଧ୍ୟ, ଯେଉଁଠି ସେମାନେ ତିଆରି କରୁଛନ୍ତି, ସେଇଟା ମଧ୍ୟ ରେଡ଼୍ କରିଥିଲୁ। ଏବଂ ସେଠୁ ଆମେ କିଛି ତିଆରି ବାଣ ଏବଂ ବାଣ ତିଆରି କରିବା ପାଇଁ ଯେଉଁ ସାମଗ୍ରୀ ଦରକାର, ର ମେଟେରିଆଲ୍ସ ଦରକାର, ବାରୁଦ, ତାର ଅନ୍ୟାନ୍ୟ ଆବଶ୍ୟକୀୟ ସରଞ୍ଜାମ, ସେଗୁଡ଼ା ମଧ୍ୟ ଆମେ ଜବତ କଲୁ ଏବଂ ସେଥିରୁ ତିନି ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜଗତପୁର ଥାନାରେ ଆମର କେସ୍ ରୁଜୁ ହେଇଛି ଏବଂ ତା ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ସେମାନଙ୍କ ବିରୁଦ୍ଧରେ
କେତେ ଟଙ୍କାର ବାଣ ପାଖାପାଖି ହବ? କେତେ ଦିନ ଧରି ଚାଲୁଥିଲା ଏମାନଙ୍କର?
ନାଇଁ, ଏମାନଙ୍କର ଆକ୍ଚୁଆଲି ଏଇ ଯେଉଁ ଦୀପାବଳି ଉଦ୍ଦେଶ୍ୟରେ ଏମାନେ ତିଆରି କରନ୍ତି। ଏବେ ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ଯେ ବାଣ ତିଆରି ହୋଇପାରିବ ନାହିଁ ବା ବାଣ ଫୁଟା ହୋଇପାରିବ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ଡିସିପି ସାହେବ ଆମର, ସେମାନେ ମଧ୍ୟ ଡାଇରେକ୍ସନ୍ ଥିଲା ଡିସିପି ସାହେବଙ୍କର ଯେ ବାଣ କେଉଁଠି ବି ଇଲିଗାଲ ତିଆରି ହୋଇପାରିବ ନାହିଁ ବା ବାଣ ଫୁଟା ବି ହୋଇପାରିବ ନାହିଁ। ତେଣୁ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ବେସିସ୍ରେ ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଥିଲୁ। ତେଣୁ ଏବେ ଯେତେବେଳେ ଜାଣିଲୁ ଏମିତି ତିଆରି ହେଇକରି କିଛି ଲୋକ ବାଣ ତିଆରି କରୁଛନ୍ତି ବା ତିଆରି କରି କିଛି ରଖିଛନ୍ତି ଏବଂ ସେମାନଙ୍କ ଘରେ ବାଣ ତିଆରିର ବ୍ୟବହୃତ ଜିନିଷ ମାନେ ଅଛି, ତେଣୁ ସେଇଆକୁ ଇନପୁଟକୁ ଆଧାର କରି ଆମେ ଯାଇକରି ରେଡ୍ ସେମାନଙ୍କ ଘରେ କଲୁ।
ଲାଇସେନ୍ସ ଥିଲା ଆଙ୍କ ପାଖରେ ନା ସେମିତି ବେଆଇନ?
ନାଇଁ, ଏମାନଙ୍କ ପାଖରେ କାହା ପାଖରେ ଲାଇସେନ୍ସ ନାହିଁ ଏବଂ ସେମାନେ ବେଆଇନ ବାଣ ତିଆରି କରୁଛନ୍ତି।
ସାର୍, ଆଗକୁ ବହୁତ ଅଞ୍ଚଳ, ସେ ଅଞ୍ଚଳରେ ବାଣ ତିଆରି ହୁଏ। ଆଗକୁ କ'ଣ ଚିନ୍ତା କରୁଛନ୍ତି, ରେଡ୍ କରିବେ?
ଆମର କମିଶନରେଟ୍ ପୋଲିସରୁ, ଜଗତପୁର ପୋଲିସ ତରଫରୁ କନଷ୍ଟାଣ୍ଟଲି ରେଡ୍ କରାଯିବ। ଯେଉଁଠି ଇନଫର୍ମେସନ୍ ପାଇବୁ ଯିଏ ବାଣ ତିଆରି କରୁଛି ବା ଯିଏ ବାଣ ଫୁଟେଇବ ମଧ୍ୟ, ସେଇଟା ମଧ୍ୟ ଆମେ କହିବାକୁ ଚାହୁଁଛୁ, ବାଣ ଫୁଟେଇବାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସେଇଟା ମଧ୍ୟ ମନା କରାହେଇଛି। ତେଣୁ ବାଣ ତିଆରି, ବାଣ ଫୁଟେଇବା, ବାଣ ବିକିବା, ସେଗୁଡ଼ା ସବୁ ଜାଗା ବର୍ତ୍ତମାନ ଇଲିଗାଲ। ତେଣୁ ଯିଏ ଏ ଆକ୍ଟିଭିଟିଜରେ ଇନଭଲ୍ଭ ରହିବେ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ରତିବର୍ଷ ଏମିତି ରେଡ୍ ହେଉଛି, ତାପରେ ପୁଣି ବାଣ ସେଇ ଜାଗାରେ ବିକ୍ରି କରୁଛନ୍ତି ସେମାନେ, ତିଆରି କରୁଛନ୍ତି। ସାର୍, ସେ ପୋଲିସର ଆକ୍ସନ୍ ସେଇଭଳି ଭାବରେ ହେଉନି କି? କାହିଁକିନା ବାରମ୍ବାର ସବୁ ବର୍ଷ ଏମିତି ଦେଖାଯାଉଛି।
ନା, ଆମେ ଦେଖୁଛୁ ଯେଉଁମାନେ ଆର ବର୍ଷ ଯେଉଁମାନେ ବାଣ ତିଆରି କରିଥିଲେ, ସେମାନଙ୍କର ଘର ମଧ୍ୟ ଏ ବର୍ଷ ଆମେ ରେଡ୍ କରିଥିଲୁ। କିନ୍ତୁ ତା ଦେହରୁ ଆମେ ସେ ଯେଉଁମାନଙ୍କର ରେଡ୍ କରିଥିଲୁ, ତା ଦେହରୁ ସମସ୍ତଙ୍କ ଘରୁ କିଛି ମିଳିନଥିଲା। ଯଦି ପ୍ରିଭିୟସ୍ ହିଷ୍ଟ୍ରି ଆମେ ଦେଖିବୁ, ସେମାନଙ୍କର ଆଗରୁ ମଧ୍ୟ କେସ୍ ହେଇଛି ଏବଂ ସେମାନେ ଫରୱାର୍ଡ଼ ହେଇଛନ୍ତି। ଏବେ ଯଦି ସେମାନଙ୍କର ଘରକୁ କିଛି ବାଣ ମିଳିବ, ତାହେଲେ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅଛି, ଆମେ ସେଇଟା ମଧ୍ୟ ଗ୍ରହଣ କରିବୁ।
ଲାଇସେନ୍ସ ବାଲା ମୁଁ, ତେଣୁକରି ଏ କରୋନା ସକାଶେ ଲାଇସେନ୍ସ ଦେଇନାହାନ୍ତି। ମୁଁ ମାର୍ଚ୍ଚ ମାସରେ ପାଇବା କଥା। ତେଣୁକରି ମୋର ସେ ଗୋଦାମ ଘରେ ବାଣ ଷ୍ଟକ୍ ଥିଲା। ଆଇନ ଅନୁଯାୟୀ ସାର୍ ମୋତେ କହିଲେ, ଆପଣ ଗୋଦାମ ଚେକିଂ କରିବୁ। ମୁଁ କହିଲି, ଚେକିଂ କରିବାକୁ ଦେବି। ମୁଁ ରାଜି ହେଲି। ଚାବି ସେଇଠୁ ଆଣିଲି। ଗୋଦାମ ଖୋଲିଲା ପରେ ଗୋଦାମରେ ମାଲ ସବୁ ବନ୍ଦ ଥିଲା। ବିକ୍ରି କରୁନଥିଲି କି ମୁଁ ବନଉନଥିଲି। ଆର ବର୍ଷର ମାଲ ଇଏ।
ଲାଇସେନ୍ସ ନଥିଲା ଯାହା କହୁଛନ୍ତି, ବିନା ଲାଇସେନ୍ସରେ କରୁଛନ୍ତି ପୋଲିସ କହୁଛନ୍ତି।
ବିନା ଲାଇସେନ୍ସ କ'ଣ? ଲାଇସେନ୍ସ ପାଖରେ ରେନୁଆଲ୍ ହେଇନି ବିଲକୁଲ। ଆମର ରହିଗଲା କରୋନା 22ରେ।
ଆଚ୍ଛା, ବିକ୍ରି ହେଇନି କାହାକୁ?
ନା, ଇଏ ଆର ବର୍ଷର ମାଲ ପା।
ହଉ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ report, breaking news Odia.
Food poisoning, diarrhoea କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ ଇଲେକ୍ଟ୍ରୋଲାଇଟ୍, ଭାରତର ନମ୍ବର 1 ORS liquid ଓ ପାଉଡର ଇଲେକ୍ଟ୍ରୋଲାଇଟ୍।